ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତରଫରୁ ଘୋଷଣା କରାଯାଇଥିଲା, ଯେଉଁମାନଙ୍କ ପାଖରେ ଭୋଟର I card ଅଛି, ସେମାନେ ନିଜ ଭୋଟର I card ସହିତ ଆଧାର କାର୍ଡ଼ ଲିଙ୍କ କରିବା ପାଇଁ, ଯାହାଦ୍ୱାରା କି ଫେକ୍ ଭୋଟର I କାର୍ଡ଼କୁ ରୋକି ହେବ। ସେଥିପାଇଁ ଏବେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତରଫରୁ ଭୋଟର ସର୍ଭିସ୍ ପୋର୍ଟାଲରେ ଭୋଟର ଆଇଡି କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ଲିଙ୍କ ଦିଆଯାଇଛି, ଯେଉଁ ଲିଙ୍କ ମାଧ୍ୟମରେ ଆପଣ ଭୋଟର I card ସହିତ ଆଧାର କାର୍ଡ଼ ଲିଙ୍କ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ କେମିତି ଆପଣଙ୍କ ଭୋଟର କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିପାରିବେ, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମଧ୍ୟରେ କହିବି। ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ଏବଂ ଜାଣିପାରିବେ ଏବଂ ଘରେ ବସିକିରି ନିଜ ଭୋଟର କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମିର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ NVSP ଏଇ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଫାଷ୍ଟ ୱେବସାଇଟ୍ ହେଉଛି ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ପ୍ରଥମେ ଏଠି ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କରିବା ପାଇଁ ଲଗ୍ଇନ୍ ରେଜିଷ୍ଟର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଆସିଯାଉଛି "Register as a new user" ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କ ମୋବାଇଲ ନମ୍ବର ଦେବେ, କ୍ୟାପଚା ଦେବେ, ସେଣ୍ଡ OTP click କରିବେ। କ୍ଲିକ୍ କଲେ ଆପଣଙ୍କ ମୋବାଇଲ ନମ୍ବରକୁ OTP ଯିବ। ଆପଣ OTP ଦେଇକିରି ଆପଣ ଡିଟେଲ୍ ଦେଇକିରି ଆପଣ ରେଜିଷ୍ଟର କରିନେବେ। ଯେହେତୁ ମୁଁ ରେଜିଷ୍ଟର କରିସାରିଛି, ମୁଁ ଡାଇରେକ୍ଟ ମୋର ୟୁଜର ID ଦେଉଛି ଏବଂ ପାସୱାର୍ଡ଼ ଦେଇକିରି ମୁଁ ଲଗ୍ଇନ୍ କରିନେଉଛି। ନେକ୍ସଟ ମୁଁ ୟୁଜର ନେମ୍ ଦେଇଦେଉଛି, ପାସୱାର୍ଡ଼ ଦେଇଦେଉଛି, କ୍ୟାପଚା ଦେଇକିରି ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। ରେଜିଷ୍ଟର ହେଲା ପରେ ସବୁ ଅପସନ୍ ଇଲିଜିବଲ୍ ହେଇଯିବ। ଏଠି ଆପଣ ଚାହିଁଲେ ଆପଣ ନୂଆ ଭୋଟର ଆପ୍ଲାଏ କରିପାରିବେ, କରେକ୍ସନ୍ କରିପାରିବେ ଏବଂ ଡାଉନଲୋଡ଼ କରିପାରିବେ। କିନ୍ତୁ ଭୋଟର I card ସହ ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ଆପଣମାନେ ଇନଫର୍ମେସନ୍ ଅଫ୍ ଆଧାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ଏଠି ଆପଣମାନେ ଫର୍ମ 6 ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କର ଡିଟେଲ୍ସ ଶୋ କରିବ। ଏଠି ଫାଷ୍ଟ ଆପଣଙ୍କର ମୋବାଇଲ ନମ୍ବର ଟାଇପିଂ କରିନେବେ। ଯଦି ଆପଣଙ୍କର ଜିମେଲ୍ ଅଛି, ଆପଣ ଜିମେଲ୍ ଟାଇପିଂ କରିନେବେ। କିନ୍ତୁ ଜିମେଲ୍ ଏଠି ମ୍ୟାଣ୍ଡେଟୋରି ନୁହଁ, ଯଦି ଆପଣ ଅଛି ଆପଣ ଦେଇପାରିବେ। ନେକ୍ସଟ ଆପଣମାନେ "I have Aadhaar number" ଆଉ ସିଲେକ୍ସନ୍ କରିବେ। ନେକ୍ସଟ ଆପଣ ଆଧାର କାର୍ଡ଼ ନମ୍ବର ଟାଇପିଂ କରିନେବେ। ନେକ୍ସଟ ଆପଣ ପ୍ଲେସ୍ ଦେଇଦେବେ ବା ଗାଁ ନାଁ ଦେଇଦେବେ। ନେକ୍ସଟ ଆପଣ କ୍ୟାପଚା ଦେବେ। ନେକ୍ସଟ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣମାନେ ଡିଟେଲ୍ ଚେକ୍ କରିନେବେ। ଯଦି ଆପଣଙ୍କ ଡିଟେଲ୍ ଠିକ୍ ଅଛି, ତାହେଲେ ଆପଣମାନେ ସବମିଟ୍ କ୍ଲିକ୍ କରିବେ। ନେକ୍ସଟ ଆପଣ ଦେଖିପାରୁଥିବେ, ମୋ ସକ୍ସେସଫୁଲ୍ ରେଜିଷ୍ଟର ହେଇଯାଇଛି। ଏଠି ଆପଣଙ୍କ ରେଫରେନ୍ସ ଆଇଡି ମିଳିଯାଉଛି, ଆପଣ ଆଇଡ଼ିକୁ ନୋଟ୍ କରିନେବେ। ନେକ୍ସଟ ଆପଣମାନେ ଟ୍ରାକ୍ ଷ୍ଟାଟସ୍ କ୍ଲିକ୍ କରିକି ଆପଣଙ୍କ ରେଫରେନ୍ସ ଆଇଡି ଦେଇକରି ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ଭୋଟର I card ସହିତ ଆଧାର କାର୍ଡ଼ ଲିଙ୍କ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care and good bye.